ଟିମ୍ ଇଣ୍ଡିଆର କ୍ରିକେଟର ସଞ୍ଜୁ ସାମସନଙ୍କ ନାଁକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚା ଏଥିପାଇଁ ନୁହେଁ ଯେ ସଞ୍ଜୁ ସାମସନ ଡବଲ ସେଞ୍ଚୁରୀ ବା ଦୁଇଟି ଶତକ ମାରିଥିଲେ ବୋଲି, ଦମଦାର ପ୍ରଦର୍ଶନ କରିଛନ୍ତି ଏଥିପାଇଁ ବି ସଞ୍ଜୁ ଖବରରେ ନାହାନ୍ତି। ସଞ୍ଜୁ ଖବର ସାଉଁଟୁଛନ୍ତି ଏଇଥିପାଇଁ କାରଣ ସଞ୍ଜୁଙ୍କ ବାପା ତାଙ୍କ କ୍ୟାରିୟରକୁ ନେଇ ଏକ ବଡ଼ ଆରୋପ ବା ବଡ଼ ଅଭିଯୋଗ ଲଗାଇଛନ୍ତି। ତା ବି ମହେନ୍ଦ୍ର ସିଂ ଧୋନି, ରୋହିତ ଶର୍ମା, ବିରାଟ କୋହଲି ଏବଂ ରାହୁଲ ଦ୍ରାବିଡ଼, ଯିଏକି କୋଚ୍ ଥିଲେ କିଛି ଦିନ ପୂର୍ବରୁ, ତାଙ୍କ ଉପରେ। ସେ କହୁଛନ୍ତି ଏମାନେ ହେଉଛନ୍ତି ଦୋଷୀ ବା ଏମାନେ ହେଉଛନ୍ତି କଲପ୍ରିଟ୍, ଏମାନେ ଖରାପ କରିଛନ୍ତି ମୋ ପୁଅ ସଞ୍ଜୁ ସାମସନଙ୍କ କ୍ୟାରିୟରକୁ। ଏଇଭଳି ବଡ଼ ସାଂଘାତିକ ଅଭିଯୋଗ ଆଣିଛନ୍ତି କ୍ରିକେଟର ସଞ୍ଜୁ ସାମସନଙ୍କ ବାପା ସାମସନ ବିଶ୍ୱନାଥନ ଯାହାଙ୍କ ନାଁ। ସେ କହୁଛନ୍ତି ଯେ ଧୋନି, ବିରାଟ, ରୋହିତ ମୋ ପୁଅର 10 ବର୍ଷର କ୍ୟାରିୟର ନଷ୍ଟ କରିଦେଇଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସଞ୍ଜୁ ସାମସନଙ୍କ ବାପା। ତ କ'ଣ କହିଛନ୍ତି ସଞ୍ଜୁ ସାମସନଙ୍କ ବାପା ଯେ ମୋ ପୁଅର କ୍ୟାରିୟର ଧୋନି, ରୋହିତ, ବିରାଟ ତାଙ୍କର 10 ବର୍ଷର କ୍ୟାରିୟରକୁ ନଷ୍ଟ_କରିଦେଲେ। ଧୋନି, ରୋହିତ, ବିରାଟ ଏମାନଙ୍କ ଅଧିନାୟକତ୍ୱ ବେଳେ, ଅର୍ଥାତ୍ ଏମାନେ ଯେତେବେଳେ ଅଧିନାୟକ ଥିଲେ, କୌଣସି ସହଯୋଗ ମିଳିଲାନି ସଞ୍ଜୁ ସାମସନଙ୍କୁ। ଯେତିକି ପଛକୁ ଏମାନେ ଠେଲିଥିଲେ, ସେ କିନ୍ତୁ କମ୍ବ୍ୟାକ୍ କଲେ। ସୂର୍ଯ୍ୟକୁମାର ଯାଦବ ଯେତେବେଳେ ଅଧିନାୟକ ହେଲେ, ଗୌତମ ଗମ୍ଭୀର ଯେତେବେଳେ କୋଚ୍ ହେଲେ ଟିମ୍ ଇଣ୍ଡିଆର, ତାପରେ ପରେ ସଞ୍ଜୁଙ୍କୁ ସୁଯୋଗ ମିଳିଲା। ଇଏ ହେଉଛି ତାଙ୍କ ବାପା ବିଶ୍ୱନାଥନଙ୍କର କହିବା କଥା ଏବଂ ସେ ଅଭିଯୋଗ ମଧ୍ୟ ତିନି ଜଣ ବଡ଼ କ୍ରିକେଟର ବା ଲିଜେଣ୍ଡାରୀ କ୍ରିକେଟରଙ୍କ ଉପରେ ଆଣିଛନ୍ତି। ରାହୁଲ ଦ୍ରାବିଡ଼କୁ ମଧ୍ୟ ସେ ଆଣିଛନ୍ତି ବିବାଦ ଭିତରକୁ। ନିକଟରେ ବାଂଲାଦେଶ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସଞ୍ଜୁ ସାମସନ ଲଗାତାର ଦୁଇଟି ଶତକ ବି ମାରିଛନ୍ତି, ଖୁବ୍ ଜୋରଦାର ଚର୍ଚ୍ଚା ବି ସାଉଁଟିଛନ୍ତି। ନିକଟରେ ସଞ୍ଜୁ ସାମସନ କହୁଥିଲେ ଯେ ଦିଲୀପ ଟ୍ରଫି ବେଳେ ସୂର୍ଯ୍ୟକୁମାର ଯାଦବ ତାଙ୍କ ନିକଟକୁ ଆସିଲେ ଏବଂ ପରବର୍ତ୍ତୀ 7ଟି ମ୍ୟାଚ୍ରେ ତାଙ୍କୁ ଓପନିଂ କରିବାକୁ ପଡ଼ିବ ବୋଲି କହିଲେ। ଏଥିପାଇଁ ସେ ପୁରା ସମର୍ଥନ କରିବେ ବୋଲି ମଧ୍ୟ ସୂର୍ଯ୍ୟକୁମାର ଯାଦବ ସଞ୍ଜୁ ସାମସନଙ୍କୁ କହିଲେ। ଏକଥା ସଞ୍ଜୁ ସାମସନ କହୁଥିଲେ। ତାଙ୍କ କ୍ୟାରିୟରରେ ପ୍ରଥମ ଥର ପାଇଁ କେହି ତାଙ୍କୁ ଏଭଳି ସ୍ପଷ୍ଟ କଥା କହିଥିଲେ ଏବଂ ତାଙ୍କ ଆତ୍ମବିଶ୍ୱାସକୁ ବଢ଼ାଇଥିଲେ, ଏକଥା ମଧ୍ୟ କୁହାଯାଉଛି।